ନେପାଳରେ ପ୍ରକୃତିର ମହାତାଣ୍ଡବ ଏବେ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି। 500ରୁ ଅଧିକ ଜୀବନ ନେଇସାରିଥିବା ପ୍ରଳୟଙ୍କାରୀ ବନ୍ୟା ପରେ ଏବେ ଆସିଛି ସବୁଠାରୁ ବଡ଼ ବିପଦର ଚେତାବନୀ। ଚୀନ ଆଉ ତିବ୍ବତ ସୀମାରେ ଏକ ବିରାଟ ବରଫ ହ୍ରଦ ଯେକୌଣସି ମୁହୂର୍ତ୍ତରେ ଫାଟିବା ଆଶଙ୍କା ଦେଖାଦେଇଛି। ଏହି ନୂଆ ବିପଦ ପାଇଁ ନେପାଳରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ସେନା ପକ୍ଷରୁ ଚାଲିଥିବା ରେସ୍କ୍ୟୁ ଅପରେସନକୁ ମଧ୍ୟ ବନ୍ଦ କରାଯାଇଛି। ଆଗାମୀ 72 ଘଣ୍ଟା ନେପାଳ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ନେପାଳ ଜଳପ୍ରଳୟର ଭୟଙ୍କର ସାଟେଲାଇଟ୍ ଚିତ୍ର, ବିନାଶର ଫଟୋ ଜାରି କଲା ୟୁରୋପୀୟ ସଂସ୍ଥା ଭେଣ୍ଟଲ। ଏ ଚିତ୍ର ହେଉଛି ନେପାଳ ତିବ୍ବତ ବର୍ଡରର। ତେବେ ଯେଉଁଠି ଠିଆ ହୋଇଥିଲା ଚୀନର ଇମିଗ୍ରେସନ ସେଣ୍ଟର, ସେଠାରେ ଇମିଗ୍ରେସନ ସେଣ୍ଟରର ଚିହ୍ନ ବର୍ଣ୍ଣ ନାହିଁ। ଆଉ ପୁରା ଇମିଗ୍ରେସନ ସେଣ୍ଟରକୁ ଭସାଇ ଦେଇଛି ବିନାଶକାରୀ ଫ୍ଲାସ୍ ଫ୍ଲଡ୍। ଅକସ୍ମାତ ବନ୍ୟା ଆସିବା ପୂର୍ବ ଓ ପରର ଫଟୋ ଜାରି କଲା ଭେଣ୍ଟଲ। ନେପାଳ ତିବ୍ବତ ସୀମାରେ ଥିବା ଜାଇରଙ୍ଗ ପୋର୍ଟ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ମତେ ଯିଏ ଅପଦସ୍ଥ କରିବାକୁ ଚେଷ୍ଟା କରୁଛି ତାକୁ ଜାଳି ଶେଷ କରିଦେବି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବୟାନକୁ ନେଇ ସରଗରମ ରାଜ୍ୟ ରାଜନୀତି। ଜୁଏଲ କହିଛନ୍ତି, କିଛି ଲୋକ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ଦଳରୁ ଆସି ଟଙ୍କା ଖର୍ଚ୍ଚ କରି ମୋତେ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ମୋ ପ୍ରତିଷ୍ଠା ବାବଦରେ ଯଦି କେହି ହାତ ଉଠାଇବ, ସେ ହାତକୁ କାଟିଦେବି। ମୁଁ ସଂଗଠନ ସମ୍ପାଦକଙ୍କୁ ଏନେଇ ସବୁକିଛି ଅବଗତ କରିଛି। ଦରକାର ପଡ଼ିଲେ କେନ୍ଦ୍ର ନେତୃତ୍ୱଙ୍କୁ ମଧ୍ୟ ଅବଗତ କରାଇବି ବୋଲି କହିଛନ୍ତି ଜୁଏଲ ଓରାମ। ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ତେବେ ନୟାଗଡ଼ରୁ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1 କୋଟି 3 ଲକ୍ଷ ମହିଳାଙ୍କ ଖାତାକୁ ଡିବିଟି ଜରିଆରେ ଟଙ୍କା ପଠାଇଛନ୍ତି ସିଏମ୍। ଏମାନଙ୍କ ମଧ୍ୟରେ 2,21,054 ହିତାଧିକାରୀ ପ୍ରଥମ ଥର ସୁଭଦ୍ରା ଟଙ୍କା ପାଇଛନ୍ତି। ସୁଭଦ୍ରା କିସ୍ତି ପ୍ରଦାନ କରିବା ବେଳେ ମଞ୍ଚ ଉପରୁ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। କହିଛନ୍ତି, ବିଗତ 24 ବର୍ଷର ଶାସନରେ ଏହା କେବଳ ସ୍ଲୋଗାନରେ ସୀମିତ ଥିଲା। ଗଞ୍ଜାମକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ବଢ଼ିଲା ଜିଲ୍ଲାରେ ରାଜନୈତିକ ଚର୍ଚ୍ଚା। ଗୋଟିଏ ପଟେ ବ୍ରହ୍ମପୁର ସାଂସଦ ଡାକ୍ତର ପ୍ରଦୀପ କୁମାର ପାଣିଗ୍ରାହୀ ତ ଅନ୍ୟପଟେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କାରଣ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଦୀପ ନିଜ ନିର୍ବାଚନ ମଣ୍ଡଳୀରେ ସମସ୍ୟାର ଲମ୍ବା ତାଲିକା ରଖିଥିବା ବେଳେ ମନ୍ତ୍ରୀ ଗଞ୍ଜାମରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟର ଗାଥା ଗାଇଥିଲେ। କିନ୍ତୁ ଏହି ଗାଥାକୁ ଶୁଣିବାକୁ ମଞ୍ଚରେ ନଥିଲେ ପ୍ରଦୀପ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ଦେଖିବାକୁ ମିଳିଥିବା ଯୋଗୁଁ ରାଜନୈତିକ ଚର୍ଚ୍ଚା ଆହୁରି ଖୋରାକ ଯୋଗାଇଛି। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଶନିବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ତିନି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ସେହିପରି ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଶନିବାରଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 38 ଲକ୍ଷ ଲୋକ ପଞ୍ଜୀକରଣ କରିଥିବା ବେଳେ 31 ଲକ୍ଷ ହିତାଧିକାରୀଙ୍କୁ ଚୂଡ଼ାନ୍ତ ତାଲିକା ହୋଇଛି। ତିନୋଟି ପର୍ଯ୍ୟାୟରେ ସର୍ଭେ ପରେ ଏବେ ଘର ବଣ୍ଟନକୁ ଅପେକ୍ଷା। ଅଗଷ୍ଟ 27 ସୁଦ୍ଧା ସର୍ଭେ ଶେଷ ଏବଂ ସେପ୍ଟେମ୍ବରରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ବାଣ୍ଟିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ରହିଛି। ଏବେ ଡେଡଲାଇନ୍ ସରିଥିବା ବେଳେ କେବେ ଓ କେଉଁ ପ୍ରକ୍ରିୟାରେ ଘର ମିଳିବ ତାକୁ ଅପେକ୍ଷା କରିଛନ୍ତି ଗରିବ ହିତାଧିକାରୀ। ଗୋଟିଏ ଘରେ ବିଷଧର ସାପ ଓ ମଣିଷ ଦିନେ କି ଦୁଇ ଦିନ ନୁହେଁ, 5ରୁ 6 ମାସ ହେଲା ଏକାଠି ରହୁଛନ୍ତି ନାଗସାପ ଓ ମଣିଷ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏକାଠି ରହୁଥିଲେ ମଧ୍ୟ କାହାର କ୍ଷତି କରୁନାହାନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ିରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଲୁହାଗୁଡ଼ି ଛକରେ ଥିବା ଏକ ହୋଟେଲରେ କାମ କରୁଥିବା ଅଜୟ ପାତ୍ର ହୋଟେଲ ପଛପଟେ ଥିବା ଏକ ଘରେ ରୁହନ୍ତି। ଆଉ ପ୍ରତିଦିନ ସେଇ ଘରକୁ ଏକ ବିଷଧର ନାଗସାପ ଆସୁଛି। ଏପରିକି ଅଜୟଙ୍କ ସହ ଗୋଟିଏ ଖଟରେ ଶୋଉଛି। ରାତିରେ ସାପଟି ବାହାରୁ ଆସି ବିଛଣାରେ ଅଜୟଙ୍କ ସହ ଶୋଉଛି ଓ ସକାଳ ହେଲେ ପୁଣି ଚାଲିଯାଉଛି। ତେବେ ଆଜି ଯାଏଁ କେବେ କାମୁଡ଼ି ନାହିଁ। ତେବେ ସାପଟି ବିଛଣା ବହୁବାର ରହୁଥିବାର ଦେଖିବା ପରେ ବି ଅଜୟ କେବେ ଭୟଭୀତ ହୋଇନାହାନ୍ତି। ଅଜୟଙ୍କର କହିବା କଥା ଯେ ତାଙ୍କର ନାଗ ଗୋତ୍ର ଥିବାରୁ ସେ ସାପକୁ ଭୟ କରନ୍ତି ନାହିଁ। ସେ ତାଙ୍କର କିଛି ଅନିଷ୍ଟ କରିବ ନାହିଁ। ଏହି ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଉଥିବା ନକଲି ହିତାଧିକାରୀଙ୍କୁ ଚିହ୍ନଟ କରିବେ ସରକାର। ଏନେଇ କସରତ ଆରମ୍ଭ କରିଛି ଅର୍ଥ ବିଭାଗ। ବିଭିନ୍ନ ଯୋଜନାରେ ଡିବିଟି ଅର୍ଥାତ୍ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଥିବା ଟଙ୍କା କେବଳ ପ୍ରକୃତ ହିତାଧିକାରୀଙ୍କ ପାଖକୁ ଯାଉଛି ନା ଏହାର ଫାଇଦା କିଛି ନକଲି ହିତାଧିକାରୀ ନେଉଛନ୍ତି, ସେ ନକଲି ହିତାଧିକାରୀଙ୍କୁ ଚିହ୍ନଟ କରିବା ଉପରେ ଗୁରୁତ୍ୱ ଦେଇଛି ଅର୍ଥ ବିଭାଗ। ଡିବିଟି ଯୋଜନାରେ ଆଧାର ସିଡିଂ ଉପରେ ସରକାର ଜୋର ଦେଇଛନ୍ତି। ଗତ ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ଆମେରିକା, ଇସ୍ରାଏଲ ଏବଂ ଇରାନ ମହାଯୁଦ୍ଧକୁ ପୂରିଛି 6 ମାସ। ଯେଉଁ ଯୁଦ୍ଧକୁ ନେଇ ସାରା ବିଶ୍ୱ ଭୟଭୀତ ଥିଲା, ତାହା ଆଜି ଏକ ବଡ଼ ସାମରିକ ମାନ୍ଦାବସ୍ଥା ବା ଡେଡଲକ୍ରେ ପହଞ୍ଚିଛି। ଗତ ଜୁନ୍ ମାସରେ ୱାଶିଂଟନ ଓ ତେହେରାନ ମଧ୍ୟରେ ଏକ ଗୁପ୍ତ ବୁଝାମଣାପତ୍ର ସ୍ୱାକ୍ଷର ହେବା ପରେ ବୋମା ବର୍ଷା କମିଛି ସତ, କିନ୍ତୁ ଯୁଦ୍ଧ ଶେଷ ହେବାର କୌଣସି ସଂକେତ ନାହିଁ। ଏହି 6 ମାସ ଭିତରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇ ପ୍ରାଣ ହରାଇଛନ୍ତି। ଆମେରିକାର ଅସ୍ତ୍ରଶସ୍ତ୍ର ଭଣ୍ଡାର ଖାଲି ହୋଇଛି। ଆଉ ବିଶ୍ୱର ସବୁଠୁ ବଡ଼ ତେଲ ଯୋଗାଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ଠପ ହୋଇଯାଇଛି। ଭାରତୀୟ ସେନାକୁ ମିଳିବାକୁ ଯାଉଛି ଆଉ ଏକ ଶକ୍ତିଶାଳୀ ଅସ୍ତ୍ର। ଆମେରିକାଠୁ ଭାରତ କିଣିବାକୁ ଯାଉଛି Javelin anti tank guided missile system। ଭାରତରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ସର୍ଜିଓ ଗୋର ଏନେଇ ଦେଇଛନ୍ତି ବଡ଼ ସୂଚନା। ଶତ୍ରୁପକ୍ଷର ଟ୍ୟାଙ୍କ ଓ ବଙ୍କରକୁ ମୁହୂର୍ତ୍ତକରେ ଧୂଳିସାତ କରିବାରେ ଏହି ମିସାଇଲ ସିଷ୍ଟମ ସାରା ବିଶ୍ୱରେ ସବୁଠୁ ଆଗରେ ରହିଛି।
ଗାଲେ ଟେଷ୍ଟରେ ଦମଦାର ବିଜୟ ପରେ କଲମ୍ବୋରେ ବି ଇତିହାସ ରଚିବାକୁ ଯାଉଥିଲା ଟିମ୍ ଇଣ୍ଡିଆ। ବିଜୟ ପ୍ରାୟ ସୁନିଶ୍ଚିତ ମନେ ହେଉଥିଲା, କିନ୍ତୁ ଶ୍ରୀଲଙ୍କା ବ୍ୟାଟର ସୋନାଲ ଦିନୁସାଙ୍କ ଚମତ୍କାର ବ୍ୟାଟିଂ ଭାରତର ସବୁ ଆଶା ଉପରେ ପାଣି ଢାଳି ଦେଇଛି। କଲମ୍ବୋ ଟେଷ୍ଟ ଡ୍ର ହେବା ପରେ ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ରେସ୍ରୁ ବାଦ୍ ପଡ଼ିବା ନେଇ ଆଶଙ୍କାରେ ରହିଛି ଭାରତୀୟ ଦଳ। ତେବେ ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ପଞ୍ଚମ ସ୍ଥାନକୁ ଖସି ଆସିଛି। ଆଗକୁ ଫାଇନାଲ ଟିକେଟ୍ ପାଇବାକୁ ହେଲେ ଦଳକୁ କରିବାକୁ ପଡ଼ିବ ଚମତ୍କାର ପ୍ରଦର୍ଶନ।